ହାଏ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଡେରି ନ କରିକି ଦେଖନ୍ତୁ ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ, ଯାହାକି ଓଡ଼ିଶାରେ ଆମ ଲାଷ୍ଟ ଦିନ, ଓଡ଼ିଶା ଲାଷ୍ଟ ଦିନ କେମିତି କେମିତି କଟୁଛି ଆଉ କ'ଣ ସବୁ ହେଉଛି। ଆଉ ମାନେ ମାର୍କେଟ ଟିକେ ବହୁତ ଦିନ ହେଲା, ଆସିଲା ଦିନଟା ମାର୍କେଟ ଯାଇନଥିଲି। ତାପରେ ମାର୍କେଟ ଗଲି, ତାପରେ କଣ୍ଢେଇ ମା ପେଚି ମା ପାଇଁ କ'ଣ ସବୁ କିଣା ହେଲା। ଆଉ ଚାଲ, ତ ଫୁଲ୍ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି କିଛି ଭୁଲ ଅଛି, ନିଶ୍ଚିତ ଆମ କମେଣ୍ଟ ବକ୍ସରେ ପଚାରି ପାରିବେ। ତ ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲ୍ ସ୍ୱାଗତ। ମୁଁ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି ସମସ୍ତେ। ଦେଖିବା ଆମର ଅପଡ଼େଟ୍ କ'ଣ ହେଉଛି। କାଲି ସାର୍ ସକାଳ 2ରୁ ଆସିଛନ୍ତି ବି। ଆଜି ଦିନଟା ଗଲେ କାଲି ତ ଲାଷ୍ଟ ଦିନ ଓଡ଼ିଶାରେ, ଆମେ ସମସ୍ତେ ହାଇଦ୍ରାବାଦ ରିଟର୍ଣ୍ଣ କରିବି। ତ ଦେଖିବା କ'ଣ ହେଉଛି। ଘରେ ପୂଜା ପୂଜି ତ ସରିଗଲାଣି।
ପାଣି ପାଉନି।
ସାର୍ଙ୍କ ତ କଫି ହେଇଗଲା।
ଚିଣ୍ଟୁ।
ଚିଣ୍ଟୁ ନାହିଁ।
ଏଠିକି ଆସିବୁ ଟିକେ। ଥୋଇଦେଲୁ?
ନାଇଁ, କଫିଟା ଦେବାକୁ ଆଇଲି ପରା। କଫି ଥୋଇଛି, ପିଇଦିଅ। ଦେଖିବା, ପୂଜା ସରିଗଲା।
ଆଉ କଣ ଖାଉଛି?
କିଏ ଖାଉଛୁ?
ଚାଉମିନ ଖାଉଛି। ଚାଉମିନ ଭଲ ମତେ, ଚାଉମିନ ଭଲେ।
ଚିଣ୍ଟୁ ଆମର ଘରେ ବନେଇଛି। କଣ୍ଢେଇ ଆମର ବସି ତଳକୁ ଆହୁରି ଖାଇବି।
ଏଇଠି ଦେଖ।
ହଁ, ଦେଖୁଛି। ଆରେ ହାତ ମାନେ ମୁଁ ଖୁଆଇଦେବି। ସାର୍ ଚାମଚ ଖାଇ ଥୋଇଛି। ଦେଖିଆ ମା।
ଆଉ ଟେଷ୍ଟି। ମାମୁ କଣ୍ଢେଇ ବି ଖାଇବ, ସାଦା କରିଦେଇଛି।
ଭଲ ଖାଇବା କରୁଛୁ। କଣ୍ଢେଇ ଆୟ, ପେଚେ ଆସ ମା, ବାଡ଼େଇ ପକେଇବି। ବେକା ସାଧା କରିଛି ମାମୁଁ ରାଗ। ସାରଙ୍କୁ ଦେଇଥିଲି, ସାର୍ ତ ଭଲ ପାଆନ୍ତି ନୁଡୁଲ୍ସ। କ'ଣ ଚାମଚେ ଖାଇଲାନି ସେ, ଦୁଇଥର ଖାଇଲା, ଚାମଚ ଖଣ୍ଡେ ଖାଇଲା, ଖାଇଲିନି, ରଖିଦେଲା। ଚାଲ ଖାଇଦେବା, ବହୁତ ସାରା ଥୋଇଛି।
ଏମିତି କରନି। ଏ ଚୁଲି ମୁହଁରେ ଆଣୁ।
ଆମର ଟିକେ ଚାଉମିନ ଖାଇଥିଲେ ଅଳ୍ପ ଅଳ୍ପ, ଭାତ ଖାଇଦେଲେ, ପଖାଳ ଭାତ ଆଳୁ ଖାଉଛନ୍ତି ବସିକି। ତ ଟିକେ ଲସି ପିଉଛନ୍ତି, ଝାଳ ବୋହିଯାଉଛି। ଫ୍ୟାନ୍ଟା ଏପଟକୁ ଅଛି, ଟିକେ ମୁହଁ ବୁଲେଇକି ଏପଟକୁ ବସୁନ। କଣ୍ଢେଇ, ତୁ ଲସି ପିଉଥିଲୁ କି? ଜମା ଶୁଣିଲାନି ପିଇବାକୁ। ପେଚି ପିଇଲା ପଛେ ପିଇଲାନି।
ଯଦି ବାହାର ହଗିସ୍
ନିକା କମେଇବାକୁ ପଡୁଛି, ଯୋଡ଼େ ସେଠି ଆସୁନି ସେଥିଲାଗି।
ମମି, ଯଦି ବାହାର ହଗିସ୍ ଯଦି ବାହାର ହଗିସ୍ ମିଳୁନଥିବ,
କାହିଁକି ବକ ବକ ହଉଛୁ? ଭଜା,
ମୂର୍ତ୍ତି ଦେଖିଲେ ଫୁଲ କରିଦେବିନି ହଗିସ୍।
ଶାଗ ଭଜା, ଆମଲେଟ୍ ଆଉ ଡାଲି।
ଗୋଟେ ନୂଆ ହଗିସ୍।
ଦହି ନାହିଁ କଲେ ସାର୍ କହିଲେ ଆଉ ଖାଇବିନି। ଲସି ଗୋଟେ ପିଇଥିଲେ ତ, ଦହି ନାହିଁ କଲେ।
ଶାଗ, ମଟନ, ଚିକେନ, ଚିକେନ, ଚିକେନ।
ହଁ, ଦେଖି ସାର୍ ତ ଖାଇଗଲେ ପିଲାମାନେ। ହଁ, ପିଲାମାନେ ଭାତ, ଡାଲି, ଅଣ୍ଡା। ଶାଗ ଖାଇବୁନି ମା ତୁ? ଫୁଟ ଶାଗ, ଫୁଟ ଶାଗ ଖାଇବୁ ଆଣିବି?
ମମି, ମୁଁ ଫୁଟ ଶାଗ ଖାଉଛି।
ବୋଉ ଟିକେ ଶାଗ ଦବୁ।
ମାମା, ମୁଁ ଫୁଟ ଶାଗ ଖାଇବି।
ଖାଉଛୁ?
ମାମୁ, ଗୁରୁ ମାମୁ କହୁଛି ପରା ବଲେ ସବୁ ଆଜୁ ଆସି କଣ ସବୁ ଆସିବ।
ହଁ, ପାଟି କରନି, ବାବା
ମତେ ଭଲେ ଭଲେ ବଞ୍ଚେଇ ଦିଅନ୍ତୁ, ମୁଁ ଟିକେ ଭଲେ ଭଲେ ରହନ୍ତୁ, ନ ବାହାରୁ ବାହାରୁ।
ନେ ଆଁ କରେ।
ଯଦି ବାହାରିଲି, ଗୋଟେ ଅଣ୍ଡା ଖାଇବି।
ହଉ, ଇଆଡ଼ିକା।
ମା ଆଉ
କଣ୍ଢେଇ, ଫୁଲେଇ ହବୁ ମାନେ ଗୋଟେ ବ୍ରହ୍ମ ଚଟକଣି ପକେଇଦେବି, ସିଧା ହେଇଯିବ ଏକାଥରକେ, ଜାଣିଛୁ?
ମାମା, ମତେ।
ହଁ, ଇଆଡ଼ିକା ଇଆଡ଼ିକା। ଖାଇଲେ ଭାତ ଥୋଇଛି ପାଖରେ, ଆଣିବି। ଚୁପଚାପ ଖା।
ଆମକୁ ଲଗରି।
ଓ, ଲାଗିଲା ମା। ଶଙ୍କୁଡ଼ି ବୋଳି ନା ଦିହରେ।
I, ଆମକୁ ଶାଗ।
କହିଲା ନେ ଶାଗ ନେ।
ସବୁ ବଢିଆ ଶାଗ।
ଫୁଟ ଶାଗ କାଲି I ଦବ, ଆମେ ନେଇଯିବ ହାଇଦ୍ରାବାଦ ଶାଗ।
କୋଉଟା?
ଏ ଫୁଟ ଶାଗ ନେ, ଆଁ କର ନେ, ଆଁ କର। ଶାଗ ଦେଇଛି, ଖାଇଦେ। ତ ଚାଲ ଖାଇଦେବା ଭାତ, ଏଠି ଶାଗ ଭଜା। ଆଉ ତ ଏଇଟା ଫ୍ରେଶ୍ ଶାଗ ମିଳିବନି, ଦବ କାଲି ବୋଉ, କିନ୍ତୁ ହେଲେ ଆଉ କାଲି ପରଦିନ କଲାବେଳକୁ ବି ସେ ଟିକେ ଯାହାହେଲେ ହେଇଥିବ। ଆଉ ଏଠି ଛୁଇଁ ଆଳୁ ଭଜା, ବାରି ଛୁଇଁ ପୁଣି ଆମ ବାରି ଛୁଇଁ କଷି କଷି ହେଇଛି, ବାପା ତୋଳି ଆଣିଥିଲେ। ଆଉ ବୋଉ କାସେଣ୍ଡି ମାନେ ଆମ୍ବ ଖଟା ଜୁଆଇଥିଲା, ସେଥିରୁ ଖଣ୍ଡେ ଆଣିଛି। ଜହ୍ନି ତରକାରୀ, ଆମ୍ବ। ଅଣପଣି ଆଜି ମନା କଲି, ମୁଁ କହିଲି ଅଣପଣି କରିବାନି। ଦେଖିଆ।
ତାର ଭଲ ହେଇନି, ଦେଖୁନୁ।
ଦେଖିଆ।
ତାର ଭଲ ହେଇନି।
ହଁ, ଭଲ ହେଇଛି। ଏ ହେପଟା ତ, ହେପଟା ତ।
ହେପଟା ତ ହେଇଛି।
ଆଉ ବଢ଼ିଆ ହେଇଛି ଆଉ।
ଏରେ ପେନସିଲ।
କଣ୍ଢେଇ, କଣ୍ଢେଇ ଲେଖିଛି, ଚା ଚା।
କଣ୍ଢେଇ ଲେଖିଛି।
ଦେଖିଆ।
ମୋର ବଢିଆ।
ଓ, ବଢ଼ିଆ ହେଇଛି। ଚାଲ, ସମସ୍ତେ ତ ପିଇ ସାରିଦେଇଛୁ, ଥୁଆ ହେଇଥିଲା। ବସିକି ବସିକି ବସେ। ହଁ, ବସିକି ପି।
ମାମା, ମୁଁ କାଲି ପିନଥିଲି।
ହଁ ଲୋ, ହଁ ଲୋ, ପି। ତୁ ପି, ସେ ପି। ନାଇଁ, ତୁ ପିଇ ଦେ, ସେ ତାର ପି। ଆଉ ଦେ, ଛାଡ଼।
ଆଉ ମୋର ଗଳେଇ।
ଚାଲ, ଟିକେ ଆଜି ମାନେ ଆସିକି ହେଇଗଲାଣି କେତେ, 20 ଦିନ 22 ଦିନ ଖଣ୍ଡେ। ତ ଆଜି ଯାଉଛି ବାଙ୍କୀ। ଆସିଲା ଦିନଟା ତ ବାଙ୍କୀ ଯାଇନି ମୂଳରୁ। ଆଉ ଟିକେ କାମ ଅଛି, ପିଲାଙ୍କର ଜିନିଷ ଚେଞ୍ଜ କରିକି ଆଉ ନୂଆ ଜିନିଷ ଆଣିବା। ଚାଲ।
ଚାଲ।
ସାର୍, ଏଠି କ'ଣ କରୁଛ?
ଯଦି ମୁଁ ଆଗକୁ ନହେଲେ ସିଡ଼ି ଛାଡ଼ିବି ନା, ତମ ଗାଁରେ ତ ରୋଡ଼ ହେଲା, ଗାଁରେ ରୋଡ଼ ନୁହଁ, ସେ ଗାଡ଼ି ତ କାହା ଘର ପର୍ଯ୍ୟନ୍ତ ମୁଁ ଜାଣିପାରିବି, ଗୋଡ଼େଇକି ବାଡ଼େଇକି।
ଏଇ, କ'ଣ କରୁଛୁ ଏଠି? କ'ଣ କିଣିଲୁ ମା ତୁ? ଝିଅ, କ'ଣ କିଣିଲୁ? ପାଉଁଜି?
ମୁଁ ଏଟା ପାଉଁଜି ଦରକାର ଆମ।
ଉଠି ପଡ଼, ଉଠି ପଡ଼।
ହାଇଦ୍ରାବାଦ ଯାଉନି। ହାଇଦ୍ରାବାଦ।
କେତେ ଥିଲା ତ ଏକ୍ସଚେଞ୍ଜ କରିଦେଇକି ଆଉ ନୂଆ ପାଉଁଜି ପିଲାଙ୍କୁ ଯାଉଛି। ତ ଗଲେ ଦେଖିବା।
ସେ ବ୍ୟାଡ୍ ଲାଗିଛି ଏଠି।
ତାକୁ
ମୁଁ ପାଉଡ ଖାଇବି, ଆଳୁ ଭଜା ଖାଇ, ଭାତ ଖାଇ, ଆଳୁ ଭଜା ଖାଇ, ଭାତ ଖାଇ।
ଆଳୁ ଭଜା, ଭାତ। କଣ୍ଢେଇ ମା, ଆସିଲୁ? ଆ ଏ କହୁଛ ଆସିବ।
ହଁ, ଆଉ ପରଟା ଆଣୁଛି, ଭଜା ଆଣିବୁ। ଦେଖିପାରିବେ ତ ସାର୍ ଆମର ପରଟା, ଆଳୁ ଭଜା, ମିଠା, ଏଇ ଛେନା, ଛେନାରେ ଚିନି ପଡ଼ିଛି। ସାର୍ ତ ଖାଉଛନ୍ତି। ପେଚି ମା ଆମର ଭାତ ଖାଉଥିଲା, ଦୁଇ ଚାରି ଥର ଭାତ ଖାଇଦେଇକି ଆସିକି ବସିକି ପରଟା ଖାଉଛି ବାବା ସାଙ୍ଗରେ। ଖାଇଦେବା ଆମେ ବି। ସାର୍ ତ ପରଟା ଖାଇଗଲେ, ପିଲା ତ ଭାତ ଖାଇଲେ। ବହୁତ ବଇଛି। ଆଉ
ନାଇଁ।
ଗୋଡ଼ ଦେଖାଯାଉଥିବ। ହାଏ, ମୋତେ ସମସ୍ତେ ନମସ୍କାର। ଯାହାକି ଆପଣମାନେ ଦେଖିପାରିବେ, ଦିନ ଆଗରୁ ଫୁଲ୍ ଅପଡ଼େଟ୍ ଅଛି। ଯାହାକି ଓଡ଼ିଶାରେ ଲାଷ୍ଟ ଦିନ, ତ ଯେଉଁ ସୋମବାର ଦିନ ହେଉଛି ଲାଷ୍ଟ ବଜାର ବାର ଦିନ ତ ଆମେ ବାହାରିକି ଆସିଲୁ। ତ ସୋମବାର ଦିନ ଦିନ ଆଗରୁ ଫୁଲ୍ ଅପଡ଼େଟ୍ ଅଛି। ମର୍ଣ୍ଣିଂ ନେଇକି ନାଇଟ୍ ଯାଏଁ କ'ଣ କ'ଣ ସବୁ ହେଇଛି, ଯାହାକି ସବୁ ହେଉଛି ସ୍ମୃତି। ଯାହାକି ବଜାର ବାର ଦିନ ତ ଆମେ ଅଧା ମାନେ ସକାଳୁ ଦ୍ୱିପହର ଯାଏଁ ରହିବୁ ଆଉ ନାଇଟ୍ ଯାଏଁ ରହିବୁନି। ତ ସେଥିପାଇଁ ସକାଳୁ ତ ଯାହା ଏମିତି ସବୁ ନାସ୍ତା ତ ହେଲା। ବାକି ସାର୍ ତ ସୋମବାର ତ ଘରେ ରହିଲେନି, କାହିଁକିନା ଟିକେ ଯିବାର ଥିଲା ତାଙ୍କର ବାହାରକୁ। ବାବାଙ୍କ ପାଖକୁ ଗଲେ, ଚିରାମରୁ ଗଲେ, ମାନେ ଏମିତି ତାଙ୍କର ସବୁ ଯୁଆଡ଼େ କାମ ଥିଲା ସବୁ କାମ ସାରିଲେ ଯାଇକି ସୋମବାର ଦିନ। ତାପରେ ପୁଣି ନାଇଟ୍ ଟାଇମ୍ ଟିକେ ମାନେ ଗଲା ଦିନ ବଜାରକୁ ଯାଇନଥିଲି, ତ ନାଇଟ୍ ଟାଇମ୍ ବଜାରକୁ ଗଲୁ। ପୂଜାପୂଜି ସାରିକି 8ଟା ବେଳକୁ ବଜାରକୁ ଗଲୁ। ତ ବଜାର ଯାଇକି ଟିକେ କଣ୍ଢେଇ ମା ଯେଉଁ ସବୁ ପୁରୁଣା ଜିନିଷ ଥିଲା, ଚାନ୍ଦି ଜିନିଷ ସବୁ, ତାକୁ ଏକ୍ସଚେଞ୍ଜ କରିକି ଆଉ ନୂଆ ପାଉଁଜି ସବୁ ଆଣିଲି। ଆଉ ନୂଆ ପାଉଁଜି ଆଉ ଆମେ ଏଇ ଅଳ୍ପ କିଛି ଯାହା ଜିନିଷ ସବୁ ଆଣିକି ଆସିଲି। ତ ଗଲା ଦିନଯାକର ଫୁଲ୍ ଅପଡ଼େଟ୍। ତ ନାଇଟ୍ରେ ତ ସମସ୍ତେ ଶୋଇଲେ ଘରେ, ତ ଆସିନା ଆଉ ଘରେ ନଥିବୁ। ପୁଣି ଯାଇକି କେତେ ବର୍ଷ ପରେ, ବର୍ଷ କେତେ ବର୍ଷ ତ ନୁହଁ, କେତେ ମାସ ଯାଉଛି, କାରଣ କେତେ ଦିନ ଯାଉଛି ଏମିତି ଠିକ୍ ନାହିଁ, କହିହେବନି। କଥାରେ ଅଛି, ଆଜି କଥା କାଲିକି ନାହିଁ। ତ କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେବ କିଏ କହିବ? ତ ଚାଲ, ମୁଁ ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। କ'ଣ କହିବି, ଯାହାକି ଭିଡ଼ିଓ ତ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛି। ତାପରେ ନେକ୍ସଟ ଭିଡ଼ିଓ ତ ମୁଁ ପକେଇବି ଯାହାକି ମାନେ ଓଡ଼ିଶା ଟୁ ହାଇଦ୍ରାବାଦ ଜର୍ଣ୍ଣି। ତାପରେ ବାକି ଆମେ ଆସିଲେ ହାଇଦ୍ରାବାଦରେ ଦେଖା ହେବ। ତ ଚାଲ, ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ ବ୍ଲଗ୍। ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।